ଗଣ୍ଠିର କ'ଣ ଶଳା ଫୋନ୍ ଧରୁଛି? ଶଳା ଚାଇନାରୁ ମଣିଷ ପଇସା ଖର୍ଚ୍ଚ କରିକି ଶଳା ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି। ଶଳା ଏମିତି ବାହା ହେଇପାରିଲିନି, ଶଳା ସେମିତି କିଛି ବି କରିପାରୁନି। ଶଳା ଓଡ଼ିଶାରେ ଶଳା ଟୋକି ମିଳୁନାହାନ୍ତି ଏ ଚାଇନା ଯାଦୁ କରିବା ପାଇଁ ଟୋକି ମିଳୁନାହାନ୍ତି। ଯଦି ଟୋକି ମିଳୁଛନ୍ତି, ପେଟ ମିଳୁନି। ଶଳା କାଟିବ କାହାକୁ? ହାଁ, ପେଟ ଦେଖେଇବେନି, ସର୍ଟ ପିନ୍ଧିବେନି। ଶଳା ଚାଇନାରେ ବିଦ୍ୟାରଣ ବିଶ୍ୱାସ କରୁ ନା। ଗଣ୍ଠିଆ ପାଖକୁ ଫୋନ୍ କଲେ ଧରୁନି ତାର। ଆଉ ମାଉସୀ ଘରେ ଯାଇ ଖାଉଛି। 50 ଟୋକିଙ୍କ ସାଙ୍ଗରେ ତାର ଭାବ, କିନ୍ତୁ ଗୋଟିଏ ନମ୍ବର କାହାର ଧରୁନି। ଗଣ୍ଠିଆକୁ ଫୋନ୍ କଲେ ଉଠଉନି। ଶଳା ଲଗେଇଦେବା ଟିକେ ଫୋନ୍। ମାଉସୀ ନମସ୍କାର। ଗଣ୍ଠି ଅଛି କି ନାହିଁ? ଶୋଇଛି ବାଡ଼ି ପୋଷା ମୋର ଶୋଇକି ନା। ମୋ ମାମା ମାଉସୀ ତମକୁ ନୁହଁ, ସେ ଗଣ୍ଠି କହୁଥିଲି। ତାକୁ ଟିକେ ଉଠାଅ, ଉଠାଅ। ହଁ, ମୁଁ କହିବ ଏ ରୋଡ଼ରେ ମୁଁ ଅଛି, ଗାଁ ରୋଡ଼ରେ, ମୋତେ ଟିକେ ଦେଖା କରିବ। ହଁ, ଫୋନ୍ ଟିକେ ତାକୁ ଦିଅ। ଫୋନ୍ ଦେବନି? ହଁ, ଟିକେ ଦଉନ। ହ୍ୟାଲୋ।
ହଁ, ହ୍ୟାଲୋ।
ଗଣ୍ଠି।
ହଁ, କରେ।
ଆ ଖେଡ଼ିଆ 2020। ଆ ଚୋର, ବୁଝିପାରିଲୁ?
ରବେ କାଲି ଟିକେ
ଏରେ ତୁ ଦିନ 9ଟା ହେଲାଣି ଶୋଇଛୁ।
କାଲି ଟିକେ ଲେଟ୍ ନାଇଟ୍ରେ ମାଉସୀ ଘରୁ ଆଇଲି ତ।
ଏ ଶୁଣବେ, ମୁଁ ଚାଇନାରୁ ଯାଦୁଟା ଶିଖିକି ଆଇଛି, ଯାଦୁ ଫାଦୁ ପୁଳେଇ।
ହଁ। ହଁ।
ଆଉ ଭାଇ କ'ଣ କରିବି, ଏଠି କାମ ଧନ୍ଦା ଆଉ କିଛି ନାହିଁ, କ'ଣ କରିବା? ଟୋକି ପୁଳାଇ ଦରକାର।
ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ର, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛି ର।
ଟିକେ ଜଲ୍ଦି ଆ। କ'ଣ କରିବା, ମଣିଷ ଭାରି ଟେନସନରେ ପଡ଼ିଗଲା। ଏ ଟୋକି ନ ମିଳିଲେ ଏ ଯାଦୁ ବେକାର।
କଣ ହେଲା? ଶୋଇଛି, ସକାଳଟା ଡାକୁଛୁ। ଦାନ୍ତ ଘଷିନି, ଝାଡ଼ା ଯାଇନି।
ଶଳା ଗନ୍ଧ। ହା, ତୁ ଗୋଟେ ମୁହଁ ଧୋଇନୁ କିରେ?
ମୁହଁ ଧୋଇନି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଆଇଲି।
ଆରେ ଶୁଣେ, କ'ଣ ତୁ ଏଇନା କରୁଛୁ କ'ଣ?
ହୁଁ। ଏବେ କିଛି ନାହିଁ, ମାଉସୀ ଘରେ ଯାଇଥିଲି, 6 ମାସ ରହିକି ଆଇଲି। କାଲି ପିଇସି ଘରକୁ ପଳେଇ ଭାବୁଛି। ଆଉ ଗାଁ ତ ରହି କିଛି କାମ ଧନ୍ଦା ନାହିଁ, କେହି ତ ନାହାନ୍ତି ଗାଁରେ ପିଲା ଫିଲା, କ'ଣ କରିବି ଏଠି ରହିକି?
ଟୋକି ଅଛନ୍ତି?
ଟୋକି? ଶଳା ଗାଁରେ ଟୋକି କହିଲେ ବାଡ଼େଇ ହେବେ। ଏ ଯିଏ ଗାଁରେ କିଏ ଝିଅ ପିଲା?
ଆବେ ଝିଅ ପିଲା, ଝିଅ ପିଲା।
ଝିଅ ପିଲା କାହିଁ?
ଏବେ ହେଇ, ଏଇଟା କିଏ ଗଲା କିରେ? ଆରେ ମୁଁ ହଁ,
ଏଇଟା ଏଇଟା ବା ସେ ଭଗିଆ ନାତିରେ ନାତୁଣୀ।
ତା ସାଇଡ଼ରୁ ତ ଭଲ ଲାଗୁଛି ଆଉ।
ତା ସାଇଡ୍ ସବୁ ଭଲ ତାର।
ପେଟ।
କି ପିଲାଟା ଏମିତି କଣ କହୁଛୁ ବେ? ତୁ କ'ଣ ଗୁଣି ଫୁଣି କରିବୁ ନା କ'ଣ ଆଉ?
ଗୁଣି ପୁରେଇ ଦେବି, ପୁଣି ନାଡ଼ାକୁ ବାହାରି କରି ପୁରେଇ ଦେବି।
ତା କାଇଁ ପେଟ କିଛି ଜଣା।
ଆରେ ଭଲ ଷ୍ଟାଇଲ୍ କରୁଛୁ ହେଇ।
ସେ ଗାଁରେ ଗୋଟେ ଝିଅ ଖେଳୁଛି ବସିକି, ତା ଥେତେ ହଉଛି, କେହି ନାହାନ୍ତି ଆଉ।
ତୁ ତା ସାଙ୍ଗେ ନାଗି ଜାଣିଛୁ ବୋଧେ। ତୋ ତ ରୋଗ ସିଏ ଆଉ।
ନା ନା। ହଁ ହଁ।
ତୁ କ'ଣ ଛାଡ଼ିଥବୁ?
ଶୁଣେ ଶୁଣେ, ମତେ କହ, ତୁ କ'ଣ ମ୍ୟାଜିକ୍ ଫେଜିକ୍ କରିବୁ ନା କ'ଣ?
ମହାନାଳୁଆ ତୁ।
ମୁଁ ଏନଗେଜ୍ ହେଇପାରିବି ତ ଏଠି? ପଇସା ମିଳିବ?
ହଁ, ତୁ ଆଙ୍କରିଂ କରିବୁ ନା, କିନ୍ତୁ ଭାଇ ମିଛ କହିବୁ ସେଠି।
ପଇସା ମିଳିବ?
କ'ଣ ମିଛ କହିବୁ ଜାଣିଛୁ?
ଆଉ ମିଛ କହିଦେବି, ପଇସା ମିଳିଲେ ସବୁ।
ମୁଁ ମତେ ଆଉ ମୁଁ ପୁରା ଗେଟଅପ୍ ଚେଞ୍ଜ କରିଦେବି, ଟୋପି ଫୋପି ମଡ଼େଇ, କୋଟ୍ ଫୋଟ ମଡ଼େଇ, ଯେତେବେଳେ ଆସିବି ତୁ କହିବି ଚାଇନା ସାର୍ ଆଇଛନ୍ତି, ସେ ନା ଯାହା କହିପାରିବୁ।
ହଁ, ସେ ପଇସା ମିଳିଲେ ମିଛ କ'ଣ ବେ କହିଦେବି, ସବୁ କହିଦେବି, ଚାଲ।
ହଁ, କରିବୁ?
ସବୁ କରିବି। ମୁଁ ତା ଜେଜେ ସହିତ କଥା ହେଇକି ସେ ନାତୁଣୀଟା ପଟଉଛି।
ହେ, ସିଏ ତା ଜେଜେ ରାଜି ହବ ଟିକେ? ମୋତେ କାହିଁ ଲାଗୁନି। ସେ ପୁରୁଣା କାଳିଆ ବୁଢ଼ା, ସେ କ'ଣ ତା ଜେଜେ ନା ମୋର ମନେ ନାହିଁ ରେ।
ଆଉ ମୁଁ ଜାଣିବିନି, ମୁଁ ପାଣିରେ ସର ପକେଇଦେବା ପିଲା, ତୁ କାହିଁ ବ୍ୟସ୍ତ ହଉଛୁ?
ମୁଁ ଜାଣିଛି ତୁ କରିଦେବୁ, କିନ୍ତୁ ଏଇଟା ଯଦି କରିଦେଲୁ ଜାଣିଥା, ବଡ଼ ବଡ଼ ପେଣ୍ଡାଲ ଧରିବା, ମାନେ ଓଡ଼ିଶା ସାରା ବୁଲିବା।
ହଁ, ଖାଲି ବଡ଼ ପ୍ୟାଣ୍ଡେଲ ବନିଲେ କ'ଣ, ବଡ଼ ପଇସା ମିଳିବା ଦରକାର।
ଆଉ ବୋକାଟା ନା କ'ଣ? ପଇସା ମିଳିବ ନା କ'ଣ ମାଗଣା କରିବୁ ନା କ'ଣ?
ହଉ ହଉ, ତୁ ତାହେଲେ ଯା, ତୁ ରେଡ଼ି କର ଜିନିଷ, ମୁଁ କଥା ହଉଛି।
ଜିନିଷ କ'ଣ ରେଡ଼ି କରିବି?
ଆଉ
ହେ, ତୁ ଟୋକି ରେଡ଼ି କରିନୁ, ଖାଲି ଗଲା ଜିନିଷ ରେଡ଼ି କର।
ମୁଁ କଥା ହଉଛି, ଫାଇନାଲ କରିଦେବି।
ପେଟ ରେଡ଼ି କରିବୁ? ହଁ, ପେଟ କଥାଟା କହିବୁ।
ହଁ, ତୁ ସାର୍ ଯେମିତି କହୁଛୁ ଗର୍ଭବତୀ ମହିଳା ଦରକାର, ଆଗେ ଦେଖ ଆସୁ, ତାପରେ ତା ପେଟ ଚିରିବୁ କି ତା ପୁଣ୍ଟି ଚିରିବୁ ଦେଖିବା।
ହେ, ହଁ, ତୁ ଗୋଟେ କାମ କର। ହଁ, ହଉ।
ହଁ
ରେ ହେଇ, ତା ଜେଜେ କି ସେ ବୁଢ଼ାଟା ଦେଖିଲୁ ତାର?
ହଁ, ଏ ତାରି ଜେଜେ ବେ, ତୁ ଯା, ତୁ ଯା, ମୁଁ କଥା ହଉଛି।
ହଁ ହଁ,
ତୁ ଯା, ନ ତୁ ଯା, ଠିଆ, ମୁଁ କଥା ହଉଛି।
ମୁଁ ଠିଆ ହେବି
ହଁ, ତୁ ଠିଆ, ଆଉ କିଛି କହିବୁନି, ବେଶୀ କିଛି କହିବୁନି।
ନା? ନା।
ଜେଜ ଆଇଲ ଆଇଲ ଇଆଡ଼େ।
ଆରେ ଦିଟା ଯାକ ଏଠି ସବୁ କଣ କରୁଛ କିରେ?
ନମସ୍କାର ପକା।
ଜେଜେ ନମସ୍କାର।
ଏ ତ ନମସ୍କାର।
ନମସ୍କାର, ଆୟୁଷ୍ମାନ।
ନା ଜେଜେ, ମୁଁ
ଆରେ
ମୁଁ ପଳେଇଥିଲି 6 ମାସ ମାଉସୀ ଘରକୁ।
ତୁ ତ ମାଉସୀ ଥିଲୁ, ଏଇଟାକୁ ଚିହ୍ନି ପାଇଲିନି ତ।
ଇଏ
ଆମରି ଗାଁର ତ? କିଏ ନା କଣ କହିଲୁ?
ଯୋଉ ଧଡ଼ିଆ ବେହେରା ପୁଅ ବା, ପଳେଇଥିଲା ଚାଇନା।
ଏରେ ତୁ ଧଡ଼ି ପୁଅ କିରେ?
ଇଏ ଚାଇନା ପଳେଇଥିଲା।
ଚାଇନା ନା ଗୋଟେ କଦଳୀ ଯାଇଥିଲି, ବାଙ୍ଗାଲୋର ଯାଇଥିଲି ନା ଗୋଟେ।
ଆଉ ବାଙ୍ଗାଲୋର ଯାଇଥିଲା।
ବୋକା ଚୋଦା।
ବାଙ୍ଗାଲୋର ଯାଇଥିଲା?
ଛେ।
ହୁଁ,
ଏରେ ବାପା, ଏ ବାବା, ବାଙ୍ଗାଲୋରରେ କଣ କରୁଥିଲୁ?
ହଁ, ବାଙ୍ଗାଲୋରରେ ନାହିଁ, ଡଙ୍କା ବାଲ୍ଟି କାମ କରୁଥିଲି।
ସୂତା କମ୍ପାନୀରେ।
ଲଙ୍କା ବାଲ୍ଟି। ହଁ ହଉ, ଆଉ ସବୁ ଭଲ ତ?
ହଁ, ଭଲ ସବୁ।
ଆଉ ଇଏ ମତେ କାହିଁ ଡାକିଲୁ ବାପା କହିଲୁ?
ଡାକିଲି କ'ଣ କି, ମଉସା ଗୋଟେ ବଢ଼ିଆ କାମଟା ଅଛି, ସେଟା ତମେ ହିଁ କରିପାରିବ।
କଣ କହୁନୁ? କଣ କହିଲେ ସିନା ମୁଁ କରିବି।
ତମେ ବସିଛ, କିଛି କାମ ନାହିଁ।
ହଁ,
ଆମ ଗୋଟେ ଝିଅ ଦରକାର।
ଝିଅ?
ହଁ,
ଆବେ ଝିଅ କଣ ବେ, ମତେ କଣ ଝିଅ କଥା କହୁଛୁ?
ଆରେ ଝିଅଟା ତମ ପାଖରେ ଅଛି ବୋଲି ତମକୁ କହିଲି ନା। ଆଉ ତମ ଘରେ ଯୋଉ ନାତୁଣୀ ଅଛି ଲିଜା, ତାରି କଥା କହୁଛି।
ଏ ଏ ଏ।
ଏ, ରହ ରହ।
ଏ, ବେଶୀ କଥାବାର୍ତ୍ତା କରୁଛୁ, ମୋ ନାତୁଣୀ ନାଁରେ କଣ କହୁଛୁ?
ନାତୁଣୀ କହିଲିଣି କୋଉଠି?
ହଁ, ଆଉ କଣ କହୁନୁ?
କିଛି ନା ଗୋଟେ ଭଲ ଖବର କି ଖରାପ ଖବର କିଛି ନ ଶୁଣି ଖାଲି ଗରମ ହେଇଯାଉଛ ଆଉ।
ତୁ ନାତୁଣୀ ନାଁଟା କହିଲୁ, ମତେ ବାଧିବନି?
ଅହଲି ଆମ ଗାଁ ଝିଅଟା, ତା ନା କହିବି ନା କାହା ନାଁ କହିବି?
ହଁ, କହ, କହ।
ଶୁଣ, ଯୋଉ କ'ଣ ହେଇଛି, ଆମେ ସବୁ ଗାଁ ପିଲା, ଇଏ ଯୋଉ କ'ଣ କରୁଛି, ଇଏ ଚାଇନାରୁ ଯାଦୁ ଶିଖିକି ଆସିଛି, ଯାଦୁ ବିଦ୍ୟା।
ଚାଇନା?
ହଁ, ଇଏ ଯୋଉ ନଥିଲା କୁହାଯାଇଥିଲା କି, ଏଇ ଯୋଉ ଚାଇନା ଯାଇଥିଲା।
କଣ ଏଇନା କହୁଥିଲା ବାଙ୍ଗାଲୋର।
ବାଙ୍ଗାଲୋର ଦେଇକି ଚାଇନା ଗଲା ନା, ଆଉ କଣ ସେମିତି ଡାଇରେକ୍ଟ ପଳଉଛି ନା?
କୋଉଥିରେ ଗଲା ରେ ବାପା, ବସରେ ନା?
ଏତେ କଥା ତତେ କ'ଣ ମିଳିବ? ସେ
ଶଗଡ଼ରେ।
ରୁହ। ସିଏ ଶିଖିକି ଆସିଛି ଯାଦୁ ବିଦ୍ୟା। ବର୍ତ୍ତମାନ ଯୋଉ ପାଲା, ଦାସକାଠିଆ, ମେଲୋଡି ଫେଲୋଡି ସବୁ ବନ୍ଦ ହେଇଗଲାଣି, ଆଉ କେହି ଦେଖୁନାହାନ୍ତି, ପ୍ରବଚନ କିଏ ଶୁଣୁଛି? ଖାଲି ମାଇକି ବାଲା ବସୁଛି। ତ ଆମେ ଯାଦୁ ବିଦ୍ୟା କରିକି ଦେଖେଇବା, ପଇସା ରୋଜଗାର କରିବା। ମୁଁ ତ ବେକାର, ସିଏ ବେକାର, ତମେ ତ ବୁଢା।
ଯାଦୁ ବିଦ୍ୟା?
ହଁ।
ଆବେ ତୁ ଜାଣିଛୁ?
ହଁ, ସିଏ ଜାଣିଛି ବା।
ଗୋଟେ ଭଣ ଭଣ ଓଡ଼ିଆ ହେଲେ ଗପୁଛୁ, ଗୋଟେ ବୁଢ଼ା ଗୋଟେ ସର୍ଟରେ ବୁଝଉନୁ, ଆଉ କ'ଣ?
କାହିଁ ଗୋଟେ ଟେନସନ ହଉଛୁ ଆ?
ନା, ନା, ତାର ମନ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଛି ସେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଲାଣି, ତାକୁ ଝିଅ ମିଳୁନି, ବର୍ତ୍ତମାନ ଟେନସନ।
ମୁଁ ଇଆଡେ ମତେ କଣ ବୁଝାଉଛି, ମୁଁ ଟିକେ ଶୁଣେଇ ଓହୋ।
ଶୁଣ।
ଓ, ଏଇ କଥା, ଏଇଥିପାଇଁ ଝିଅ ଖୋଜୁଥିଲୁ?
ହଁ, ଝିଅ ଖୋଲି ତମେ ସେ ଶୁଣିଲେ।
ଆଉ ମତେ ସେଇଟା ଖୋଲିକି କହୁନୁ। ହଁ।
ବର୍ତ୍ତମାନ ତମେ ତ ବେକାରୀ, ଗାଁରେ ବସୁଛ, କିଛି କାମ ନାହିଁ।
ହଁ।
ତମେ ଗଲ, ଝିଅଟା ଗଲା ସାଙ୍ଗରେ, ତମେ ତମର ଜଗିଲ ଗଲ।
ହଁ।
ମୁଁ ମୋର ଆଙ୍କରିଂ କଲି, ପ୍ରୋଗ୍ରାମ ପତ୍ର ଧରାଧରି କଲି।
ହଁ।
ଇଏ ତାର ଗଲା, ମ୍ୟାଜିକ୍ ଦେଖେଇଲା, ବାସ୍ ଆମେ ଚାରି ଜଣ ଲାଗିଗଲେ କୂଳରେ।
ହଁ।
ବୁଝିଲେ କି?
ତାପରେ?
ତମେ ୟା ସହିତ କଥା ହୁଅ, ଲିଜା ସହିତ କଥା ହେଇ ଲିଜା ଆଇଲାଣି ତ, କହୁ କହୁ।
ଆଲୋ, ତୋ କଥା ପଡୁଥିଲା, ତୁ ଆସିକି ଏଇଠି ପହଞ୍ଚିଲୁ।
ହଉ, ହଉ।
ହଁ, ସେଇଥିପାଇଁ ଆଇଛି। ହଉ ଲୋ, ହଉ ଲୋ, ମୋ ନାତୁଣୀଟା ସୁନା।
ହଉ। ଶୁଣ ଲିଜା, ତୁ ତ ନାଚ ଫାଚ ଶିଖିଛୁ ସବୁ, ତୁ ଆମ ସହିତ ଯାଇକି ମ୍ୟାଜିକ୍ ଶୋ କରିବୁ ଆଉ ହେଲା। ତତେ ଆଉ ଯାହା ଦରକାର ଭାଇ ଶିଖେଇ ଦବ ତତେ।
ଏଇଲୋ।
ସେ ଯାଉଛୁ, ମୁଁ କରିବି।
ହଁ?
ହଉ ହଉ।
କରିବୁ।
ତମେ ଟିକେ ଏପଟକୁ ଆଇଲ, ତାର ଏତେ ସ୍ଲୋ ଭଏସ୍, ତାକୁ ଶୁଭୁନି କିଛି। ହଁ, ତୁ କ'ଣ ମାନେ ସିଏ ଯାହା କହିବେ କରିବୁ, ମୁଁ ଯାହା କହିବି କରିବୁନି?
ହଁ, ତମେ ଯାହା କହିବ ମୁଁ ବି କରିବି।
ହଁ, ଖାଲି ଜେଜେ ଯାହା କହିବେ ତୁମେ କରିବନି, ହେଲା? ସିଏ ଯାହା କହିବେ ମୁଁ ଯାହା ତା କଥା, ମୋ କଥା ବେଶୀ ଶୁଣିବୁ, ତା କଥା ଶୁଣ।
ଏଇ ଶୁଣ।
ହଁ, ମୁଁ ବୁଝେଇଦେଲି ତାକୁ।
ଗଣ୍ଠି, ତୁ ଶୁଣୁ, ଗପ ନା ବେଶୀ।
ହୁଁ।
ମାଲ ଭଲ।
କଣ
ନା ନା, ସିଏ ଓହୋ, ସେ ତା ଟିକେ ସ୍ଲିପ୍ କରିଯାଉଛି, ମାନେ ସେପଟ ଭାଷା ଏପଟ ଭାଷା।
ସେ କଣ ମାଲ ଫାଲ କହୁଛୁ?
ଜେଜେ ଶୁଣ, ଜେଜେ ଶୁଣ।
ହଁ ବାପା, ଶୁଣୁ।
ହଁ।
200 ଟଙ୍କା ଲେଖା ଦେବେ।
ହଁ।
ତୁ ବାପା ମତେ କେତେ ଦବୁ କହିଲୁ?
ଓହୋ, ତମେ ଖାଇ ପିଇ ପଇସା ନବ ଆଉ କଣ ଅଛି?
ଏ ଗଣ୍ଠି, ଟିକେ ଅଟକିବୁ କି?
ହଁ।
ବୃଦ୍ଧସ୍ୟ ଚତୁର୍ଗୁଣ କଣ୍ଡୁ।
ହଁ।
ଇଏ ଶଳା ବୁଢ଼ାର ଚାରି ଗୁଣ କଣ୍ଡୁ।
କଣ୍ଡୁ? ଆବେ କଣ୍ଡୁ କଣ?
ଆବେ ଏତେ ଏତେ ଛେନାରୁ ଚୋପା ଚଢ଼େଇ ହବନି, କହ ତୁ ନାତୁଣିକି ପଠେଇବ, ହଜାରେ ହଜାରେ ଏଇଭଳିଆ ଝିଅ ଟୋକି ମିଳିବ, ହେଲା? ଟଙ୍କା ଅଛି, ବୁଝିଲୁ?
ଟିକେ ରହିଯା, ଟିକେ ରହିଯା, ମନା କରନା। ବସିକି କ'ଣ କରିବ ଏଠି? ପାସ୍ ଟିକେ ପାଠ ପଢ଼ିକି ବସିକି ରହିଲା। ଯିବା, ତିନି ଜଣ କୂଳରେ ଲାଗିଯିବା, ତାପରେ ବିଦ୍ୟାଟା ଅଛି, କଥାଟା ବୁଝୁଛ ନା ନାହିଁ? ନଗଲେ ମାର୍କେଟରେ ହଜାର ହଜାର ଝିଅ ଗଣ୍ଡା ଗଣ୍ଡା, ଚୁଟକି ମାରିଲେ ଏମିତି ହେଲେ ସିଏ ତାଙ୍କ ଅଲଗା ଗାଁର ଝିଅ ନେଇଯିବ। କ'ଣ ହେଇଛି, ଆମେ କରିବା କ'ଣ? ତମେ ଟିକେ କଠେଇ ଯାଉନୁ।
ହଁ, ଯିବା ବା। ପଇସା ହେଲେ ଆମେ ଖର୍ଚ୍ଚ କରିବା।
ଯିବା ବା କଣ, ତୋ ଜେଜେ ଯିବ ନା କଣ?
ଆଉ ସିଏ ଯିବ।
ଇଏ ଯିବ।
ମୁଁ ଯିବିନି।
ଇଏ ତମେ ଯିବ, ସିଏ ମୁଁ ବୁଝାଇ ଦଉଛି। ନାଇଁ ନା, ଲୋକ କମିଯିବ, ବେଗ ଫେଗ ଟେକା ଟେକି ପାଇଁ ଲୋକଟା ନାହିଁ। ହଉ ହଉ, ତାହେଲେ ଗୋଟେ କାମ କର, ତମେ ଯାଅ, ମୁଁ କଥା ହେଇକି ଯାଉଛି, ଫାଇନାଲ।
ତାହେଲେ ଶୁଣୁ।
ହଁ।
କଥାବାର୍ତ୍ତା କରିଦେବୁ ଆଉ।
ସବୁ ତ ଚିଠା କରିଦେବି ଆଉ, ଯା।
ହଁ, ମୁଁ ଆଉଛି ଜେଜେ।
ହଁ, ତମେ ରେଡି କର ଟୋପି ଫୋପି, ଯାଅ।
ହେରେ ବାପା।
ହଁ।
ମତେ କାହିଁ ଆ ପରେ ସନ୍ଦେହ ଆଉଛି।
ନା ନା, ସନ୍ଦେହ ତା କଥାଟା ସେମିତିଆ, ଚାଇନାରୁ ଆସିଛି ତ ପୁରା ଡାଇରେକ୍ଟ ପରଫେକ୍ଟ ପରଫେକ୍ଟ।
ଶଳା କଟାକଟି କରି ଯଦି ମୋ ନାତୁଣୀର କଣ କରିଦବ?
ଆଖି ଯୋଉ ଚକୁ ବନ୍ଧନ କରି କିଛି କରିବନି। ମାଲୋ, ତୁ ଯା ଘଷି ମାଜିକି ବ୍ଲିଚିଂ ଫ୍ଲିଚିଂ ପକେଇ ସଫା କରିଦେବୁ।
ଏରା କାହିଁ ମତେ ବିଶ୍ୱାସ ଆସୁନି।
ତମେ କଲେ ଗୋଟେ ଶୋ କଲେ ଜାଣିବ। ଶୁଣ।
ତୁ ଆଉ ଗୋଟେ କାମ କରୁନୁ, ଆଜି ଆମ ଗାଁରେ କଲୁ ଦେଖିବା।
ହଁ, ଆଜି ଆମ ଗାଁରେ ଆମ ଗାଁରେ କରିହବନି, ସେ ପାଖ ଗାଁରେ ଆଜି ଗୋଟେ ରାମନବମୀ ଚାଲିଛି, ମୁଁ ତା ପାଇଁ ଗୋଟେ କରିଦଉଛି, ସେଠି କଥାବାର୍ତ୍ତା ହଉଛି, ଗୋଟେ କରିଦଉଛି, ଗୋଟେ କଲ୍ ଧରି ପକଉଛି ଆଜ୍ଞା।
ଆମ ଗାଁରେ ଗୋଟେ କର। ହଉଛି।
ତମେ ଯାଅ, ଝିଅକୁ ଧରିକି ନେଇକି ଆସିବ ସେଠିକି।
ହଉ।
ଠିକ 5ଟା ବେଳେ ପହଞ୍ଚିବ, ହେଲା?
ହୁଁ, 5ଟା ବେଳେ ପହଞ୍ଚିବି।
ହଁ।
ତୁ ପଇସା ପତ୍ର ଯାହା ଦବୁ ଆଉ।
ତମେ ଘରକୁ ଚାଲ, ମୁଁ ଏବେ 5ଟା ଯିବା ପୂର୍ବରୁ ଏଗ୍ରିମେଣ୍ଟ କରିଦଉଛି ତମ ସହିତ, କାଗଜପତ୍ର, ପଇସା।
ନାତୁଣୀ, ଆ।
ହେଲା।
ଏଥରକ ଆମେ ମଜା କରିବା ଆଉ।
ହଁ, ଯା, ଯା, ଯା।
ନାତୁଣୀ, ହଉ ଆଲ।
ଯା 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 ଯା। ତୁ କ'ଣ ବେ ଲୁଚିକି ରହିଲୁ? ଆସୁନୁ ଏଠିକି। ଲୁଚିକି ରହିଛି ଗଛ ମୂଳରେ। ସେ ଗଲେଣି ଆ।
ପଟିଲା।
ସିଏ ସବୁ ରାଜା, ଆମ ଗାଁ ଲୋକ। ମୁଁ କହିଲି ଆମେ ପାଣିରେ ସର ପକେଇଦେବି। ଶୁଣେ, ସିଏ ଯିବାକୁ ରାଜି, ଆମେ ଯିବା। ମୁଁ ଯାଉଛି ଏବେ ତାର କାଗଜପତ୍ର ସେ ସାଇନ୍ ଫାଇନ୍ କରିଦେଇକି, ମିଛରେ ଗୋଟେ କାଗଜ ସିଗ୍ନେଚର କରିଦେବି, କରିଦେଇକି ମୁଁ ସେ ପାଖ ଗାଁରେ ଅଛି ରାମନବମୀ।
ଆବେ ହେ, ସବୁ ହେଲା ଯେ।
ହଁ, ଏତେ କଥା ଟୋଟାଲି କିଛି କରେଇଦେବନି। ଯେତିକି ହଉ ସେତିକି ଦ, କିଛି ନହେଲେ ପେଟ ଉପରେ ମୂଳା ରଖି କାଟିଦେବୁ। ଯେତିକି ହେଲେ ସେତିକି ଲଗେଇଲେ ଗାଁ ଲୋକ ଖୁସି, ସେତିକି ଦେଖିଲେ।
ଆବେ ହେଲା, ତା ଭିତରେ ରହିବ, ତା ପ୍ୟାଣ୍ଟ ଭିତରେ ରହିବ, ସେ ବିଡ଼ା ହିଁ କଟା ହିଁ ତା ଭିତରେ କାରସାଦି ହବ।
ସିଏ ତ ଶିଖେଇବୁ ଶିଖେଇବୁ। ମୁଁ ପିଲା ଠିକ୍ କରିଦେବା କଥା, ପିଲା ଠିକ୍ କରିଦେଲି। ହେଲା, ମୁଁ ଯାଉଛି, କଲ୍ ଗୋଟେ ଧରି ପକଉଛି, ଆଜି ଟେଷ୍ଟ କରିଦେବା ଏଇ ପାଖ ଗାଁରେ। ହେଲା, ତାପରେ ତ ଧରି ପାଇଲେ ବଡ଼ କଲ୍ ଧରିଦେବି, କଲେଜ ଫଲେଜ ମୋର ସବୁ ଚିହ୍ନା ଅଛି।
ହଁ, ହଉ।
ହେଲା।
ଆଉ କ'ଣ କରିବା?
ନା ତ ଚାଲ, ତୁ ଖାଇ ପିଇ ରେଡ଼ି, ମୁଁ ଖାଇ ରେଡ଼ି ହେଉଛି।
ହଁ।
ଯାଉ ଯାଉ, ମନ୍ଦ କରିବୁନି।
ହଁ।
ହଁ, ଚାଲି, ବାଏ ବାଏ।
ଯା ଯା।
ଯା ଯା।
କଣ ଥିଲା, କଣ ହେଲା ମ?
ଶୁଣ, ତମେ ଜମା ଲାଜ କରିବନି। ତମକୁ ସାର୍ ଯେମିତି କହିବେ ସେମିତି କହିବ। ତମେ ଟୋଟାଲି ପାଟି ଖୋଲିବନି। କେହି ଲୋକ ନ ଜାଣେ। ଦେଖୁଛ କେତେ ଲୋକ, ହଜାର ହଜାର ଲୋକ ଏଠି 200 ଟଙ୍କା ଲାଗି ଦେଇ ଟିକଟ ଆସିଛନ୍ତି। ଲୋକ ନ ଜାଣନ୍ତି ତମେ ନୂଆ ପିଲା, ଏଇଠି ଗାଁରୁ ତମକୁ ଧରିକି ଆଣିଛି ବୋଲି। ହେଲା, ଏଇ ତମ ଜେଜେ ଦେଖୁନ ଚେୟାର ଡେଇଁକି ଆଇଲେଣି। ସିଏ ଗୋଟେ ଏଇ ଟାଇମ୍ରେ ପଶି ଆସିବେ ତ କେମିତି ହେବ କାମ? ଦେଖ ଆଜ୍ଞା ଆଜ୍ଞା।
ବାପା।
ଆଜ୍ଞା।
ଆରେ, କଣ ଆରମ୍ଭ ହେଲାଣି ନା?
ଆଉ ଆରମ୍ଭ ତ ହେଇଯିବ, ଲୋକ ଗହଳି ପ୍ରବଳ, ପେଲା ଠେଲା। ଆପଣଙ୍କ ନାତୁଣୀ ଚିହ୍ନି ପାରୁନାହାନ୍ତି କି?
ହାଲୋ, ତୁ କଣ ଏମିତି ହେଇଛୁ?
ସେ ବା ତାକୁ ସର୍ଟ ପିନ୍ଧେଇ ଦେଇଛୁ।
ଆରେ, କଣ କପଡ଼ା ନଥିଲା ନା କଣ ଟେଲର ପାଖରେ?
ନା ନା ନା। ଓହୋ।
ଆଉ?
ସେଇଥିପାଇଁ ତ ମ୍ୟାଜିକ୍ କରାହଉଛି। ପାଲା ଦାସକାଠିଆ ଲୋକ ସବୁ ଫୁଲ୍ ପିନ୍ଧିକି ରହିଲେ, ଏଠି ସର୍ଟ ପିନ୍ଧିବ, ମ୍ୟାଜିକ୍ ହବ ବର୍ତ୍ତମାନ।
କଣ ଭାରି ହଲୁଛୁ? ଇଏ କଣ ମନ୍ତ୍ର ଫନ୍ତ୍ର ଦେଇ
ମାନେ ସ୍ପ୍ରିଙ୍ଗ ଲଗା ହେଇଛି, ଖାଲି ହଲିବ, ତା କାମ ହେଲା ହଲିବ।
ଖାଲି ହଲିବ?
ହଁ।
ଆଉ କଣ କରିବ?
ଆଉ ସାର୍ ଆଇଲେ କଟାକଟି କରିକି।
ସାର୍ ଆସିବେ ପୁଣି?
ହଁ, ଚାଇନାରୁ ଯାଦୁଗର ଆଣୁଛି।
ଚାଇନାରୁ?
ହଁ।
ଇଏ କଣ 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 ସବୁ କରିବ?
ଏସବୁ ଦେଖେଇବେ ଆଉ।
ମତେ ତ କହିଥିଲୁ ଗୋଟା କଣ ଶୋଇକି ଗୋଟା ଯାଦୁ କରିବେ।
ହଁ। ପୁରା କଟା ହବ ଆଉ ପେଟ କଟା ହବ ଆଉ।
ଆଉ କଣ? ହେ, ମୋ ନାତୁଣୀର କାଟିଦବୁ?
ହଁ।
ତାର କଣ ହେଇଛି, କାଟିଦବୁ?
ଆରେ ହେଇଛି ତ, ମୂର୍ଖ ଲୋକଟା, ତମେ ଭାବୁଛ ଡେଲିଭରି ଭିତରେ କଟା ହବ, ସିଜରିଂ ହବ।
ମୁଁ ଡେଲିଭରି କଥା କହୁନି।
ଆରେ ନା ନା ନା, ସେ ମ୍ୟାଜିକ୍ ଦେଖା।
ତା ପେଟରେ କଣ ଷ୍ଟୋନ ଫୋନ ହେଇଛି? ଆଲୋ, ଇଆଡୁ ସିଆଡୁ କଣ ଖାଉଛୁ କି?
ତମେ ଟିକେ ରୁହ, ମୁଁ ବର୍ତ୍ତମାନ ଆଙ୍କରିଂ
ନାଇଁ ନାଇଁ, ସିଏ କଣ କହିବୁ, ମୁଁ କଣ କହୁଛି?
ତମେ ଠିଆ ହୁଅ, ମୁଁ ବର୍ତ୍ତମାନ ଆଙ୍କରିଂ କରିଦି। ଲୋକ ପ୍ରବଳ ଦେଖୁନ, ଛନ୍ଦି ହେଇଗଲାଣି।
ଏଇ ମୋ ନାତୁଣୀ ନାଁରେ ଟିକେ ଭଲ ଟିକେ ଯାତ୍ରା ଭଳିଆ।
ତମେ ତ ଘର ଭିତରେ ନାତୁଣୀ ରଖିଥିଲେ, ମାର୍କେଟକୁ ଛାଡ଼ିଲ, ବର୍ତ୍ତମାନ ହଜାର ହଜାର ଲୋକ ଦେଖ, ମ୍ୟାଜିକ୍ ଦେଖିବେ, ନାତୁଣୀକି ଦେଖିବେ।
ଯାହା କରୁଛୁ କର ବାପା, ତୁ ଟିକେ ଆନାଉନ୍ସ କରିଦେଲୁ, ମୁଁ ଟିକେ ଶୁଣି।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ହାଇଲାଇଟ୍ କରି ଚାଇନା ଯାଦୁ ଆଜି ତାର କମାଲ ଦେଖେଇବ। ଆରେ ମାଉସୀ, ଇଆଡ଼େ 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 ଇଆଡ଼େ। ଆରେ ଡିଲେଟା ଏଠି ମୁଁ କରୁଛି।
ଓହୋ, ସେଠି।
ପାଖକୁ ଆସିଲେ ଦେଖିବେ, ଶିଖିବେ, ଜାଣିବେ, ଜାଣିଲେ ଜିଣିବେ। ଏମିତି କାର୍ଯ୍ୟକ୍ରମ ଆଗରୁ କେବେ ଶୁଣି ନଥିବେ କି ଦେଖିନଥିବେ। ଓଡ଼ିଶାର ପ୍ରଥମ ଥର ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରି ଚାଇନା ଯାଦୁ ଦେଖାଉଛି ତାର କମାଲ। ଗୋଟେ ମଣିଷର ଦୁଇଟି ମୁଣ୍ଡ ଆଜ୍ଞା, ଦୁଇଟି ମୁଣ୍ଡ, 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 ଦୁଇଟି ମୁଣ୍ଡ। ଏମିତି କାର୍ଯ୍ୟକ୍ରମ ଆଗରୁ କେବେ ଦେଖିନଥିବେ। ସାପର ଗଣ୍ଡି, ମଣିଷର ମୁଣ୍ଡ। ପାଖକୁ ଆସନ୍ତୁ, ସମୟ ଘନେଇ ଘନେଇ ଆସିଲା। ଯଥାଶୀଘ୍ର ଆମର ମଞ୍ଚ ନିକଟକୁ ଚାଲି ଆସନ୍ତୁ କଳା ପ୍ରେମୀ ଦର୍ଶକ ବନ୍ଧୁ, ଦେଖିବାର ସୁଯୋଗ ନିଅନ୍ତୁ। ପାଖକୁ ଆସିଲେ ଦେଖିବେ, ଶିଖିବେ, ଜାଣିବେ। ଏ ଭାଇନା, ଇଆଡ଼େ ଇଆଡ଼େ ଇଆଡ଼େ। ମଉସା, ବାଦାମ ଭଜାକୁ ମଟର ଭଜା, ଚାଲ ଚାଲ ଦେଖି ନବା ମ୍ୟାଜିକର ମଜା, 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 ମ୍ୟାଜିକ।
ସାରୁଙ୍କୁ ଡାକୁନୁ, ଏ ମ୍ୟାଜିକର ମଜା, ମ୍ୟାଜିକ ମଜା କଣ କରୁଛୁ?
ଝିଅଟେ ଯାଉଛି, ତାକୁ ଡାକି ଦଉଛି।
ହଁ, ଡାକ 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 ଡାକ।
ତୁଠ ନିର୍ମଳ ପାଣି ଗଙ୍ଗା ଜଳ, ତୁଠ ନିର୍ମଳ ପାଣି ଗଙ୍ଗା ଜଳ, ମୁଗୁନି ପଥର ପଡ଼ିଛି, କେତେ ଘଷି ମାଜି ହଉଛୁ ଲୋ ଗୋରି। ମ୍ୟାଜିକ ବେଲା ପୁରା ଗଡ଼ି ଯାଉଛି, ଗଡ଼ି ଯାଉଛି, ଗଡ଼ି ଯାଉଛି, ଗଡ଼ି ଯାଉଛି, ଗଡ଼ି ଯାଉଛି, ଗଡ଼ି ଯାଉଛି, ଗଡ଼ି ଯାଉଛି।
ର, ତଣ୍ଟିରେ ଲାଗିବ, ତଣ୍ଟିରେ ଲାଗିବ।
କଣ? ଆରେ ଡିଲେ କରି କହୁଛି, ତମେ ଡିଲେ ନାହିଁ ଏଠି ଗାଁରେ।
ଡିଲେ ନାହିଁ ଯେ, ତୁ ଟିକେ ଯାଦୁଗର ତମ ସାରୁଙ୍କୁ ଡାକୁନୁ, ମୁଁ ଟିକେ ଦେଖେଇ।
ର, ଆଉ ଗୋଟେ ସାରି ମାରିଦିଏ।
ଡାକ, ଡାକ।
ଆକାଶେ ସୂର୍ଯ୍ୟ ଚନ୍ଦ୍ର ତାରା, ଆକାଶେ ସୂର୍ଯ୍ୟ ଚନ୍ଦ୍ର ତାରା, ନାନୀ ଲୋ। ଏବେ ନାନୀ ଏଇଠି ବଇଛି।
କାଇଁ?
ତୋ କାଖରେ କଳସୀ, ମୁଣ୍ଡରେ ଗରା, ଚାଲ ଚାଲ ଦେଖି ନବା ମ୍ୟାଜିକର ମଜା, ମ୍ୟାଜିକର ମଜା, ମ୍ୟାଜିକର ମଜା, ମ୍ୟାଜିକର ମଜା। ତ ଆଉ ସମୟ କାଳ ବିଳମ୍ବ ନ କରି ଯଥାଶୀଘ୍ର ଆମର ମଞ୍ଚ ନିକଟକୁ ଚାଲି ଆସନ୍ତୁ କଳା ପ୍ରେମୀ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମର ସାର୍ ଆସି ଯାଉଛନ୍ତି, ମ୍ୟାଜିକ୍ ଆରମ୍ଭ ହେଇଯିବ। ମୋ ଟୋପିଟା କାହିଁ?
ଟୋପିଟା
ହେଇ, ସେ ଚେୟାର ଉପରେ ପଶି ଯା, ନେଇ ଆସିବୁ ଯା।
ଏ ର ର ର ର ର ବାବା, ମୁଁ ଯାଉଛି।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲେଣି କଳାକାରମାନେ। ବର୍ତ୍ତମାନ ଆମର ସାର୍ ଆସିଯିବେ। ବର୍ତ୍ତମାନ ଚାଇନାରୁ ଆସିଥିବା କଳାକାରମାନେ ଆପଣଙ୍କୁ ଦେଖେଇବେ ତାଙ୍କର କମାଲ। ଟୋପିଟା ପିନ୍ଧାରେ, ବାସ୍। ଦେଖୁଛ, ତମେ ବି 200 ଟଙ୍କା ପେମେଣ୍ଟ ବଢ଼ିଗଲା, ନାତୁଣୀ ସହିତ ତମେ ବି କାମ କରିବ। ବର୍ତ୍ତମାନ କାଳ ବିଳମ୍ବ ନ କରି ଯଥାଶୀଘ୍ର ଆମର ମଞ୍ଚ ନିକଟକୁ ପଳେଇ ଆସନ୍ତି କଳା ପ୍ରେମୀ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମର ଚାଇନାରୁ ଆସିଥିବା ଯାଦୁଗର ବର୍ତ୍ତମାନ ଆମ ବାଡ଼ିପଟେ ଲ୍ୟାଣ୍ଡ କଲେ। ବର୍ତ୍ତମାନ ସିଏ ଆସିକି ରେଡ଼ି ହେଇଗଲାଣି, ସିଏ ଆସିଯିବେ। ଯିଏକି ଯାହାକୁ ଦେଖିବା ପାଇଁ ସବୁ ଟିଭି, ଆପଣମାନେ ଟିଭି, ରେଡ଼ିଓ, ଖବରକାଗଜରେ ତାଙ୍କୁ ଦେଖିଥିବେ, ବର୍ତ୍ତମାନ ଆପଣ ତାକୁ ଡାଇରେକ୍ଟ କଞ୍ଚା ଦେଖିବେ ଆପଣଙ୍କ ସାମ୍ନାରେ। ଏବଂ ଟୋକି ପାଖରେ ଟୋକା ବସିଯାଆନ୍ତୁ, ଭାଉଜ ପାଖରେ ଦୋକାନୀମାନେ ବସିଯାଆନ୍ତୁ, ମଉସା ପାଖରେ ମାଉସୀମାନେ ବସିଯାଆନ୍ତୁ। ଆଉ ସ୍ୱାମୀମାନେ ଦୟାକରି ଆପଣଙ୍କୁ ବିନୀତ ଅନୁରୋଧ ଏବଂ 108 କୋଟି ଜୁହାର ପକାଉଛି ଆପଣ ପାଦ ତଳେ, ଆପଣମାନେ ପଳେଇ ଯାଆନ୍ତୁ ବାହାରେ, ଗୁଟୁକା ଖାଇବେ, ମଦ ପିଇବେ, ଗଞ୍ଜେଇ ଟାଣିବେ ଏବଂ ବାଦାମ ଭଜା ଖାଇବେ।
ଏବଂ ହୃଦ ରୋଗୀମାନେ ନିଶ୍ଚିତ ଦେଖନ୍ତୁ। ଗୋଟେ ମଣିଷର ଦୁଇଟି ମୁଣ୍ଡ ଆପଣ ଦେଖିଲେ ହାର୍ଟ ଆଟାକ୍ ହେଇଯିବ, ତ ଜନସଂଖ୍ୟା କମିଯିବ। ଏବଂ ଛୋଟ ପିଲାମାନେ ଯଥାଶୀଘ୍ର ଏଠି ମୁତା ହଗିଆ କରି ଛିନଛତ୍ର କରନ୍ତୁ, କାରଣ ଆମର ମ୍ୟାଜିକ୍ର ଟାଇମ୍ଟା କମ୍ ଅଛି। ତେଣୁ ଆପଣମାନେ ଏଠି ଗନ୍ଧାଗନ୍ଧି କଲେ ଲୋକମାନେ କମିଯିବେ। ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ ଜଣାଇ ଆସୁଛନ୍ତି ଆମର ମିଷ୍ଟର କିଙ୍ଗ କଙ୍ଗ କ୍ୟାଙ୍ଗ ସାଙ୍ଗ।
ଆବେ, କିଙ୍ଗକଙ୍ଗ କ୍ୟାଙ୍ଗ କଣ? ସେ କଣ ଚନ୍ଦକା ଜଙ୍ଗଲରୁ ଆଇଛି ନା କଣ ବା ଜନ୍ତୁଟା?
ନା, ସେ କଞ୍ଚା ଠିଆ ହେଇଛନ୍ତି ଆପଣଙ୍କ ସାମ୍ନାରେ। ସାର୍ ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଯାହା ହଉ, ସାର୍ ବର୍ତ୍ତମାନ ଓଡ଼ିଆ କହୁଛନ୍ତି, ତ କରତାଳି ଦେଇକି ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆମର ମ୍ୟାଜିକ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସାର୍, ଏଇଟା ସବୁ ଠିକ୍ ଠାକ୍ ଅଛି ତ?
ଏ, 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 ଇଏ କଣ?
କ'ଣ? ପଇସା ନେଇଛ, ଏଗ୍ରିମେଣ୍ଟ କରିଛ, ହାତ ମାରିଲା କ'ଣ ହେଇଗଲା?
କଣ ହାତ ମାରିଦବ?
ହଁ।
ଏଇଟା କଣ ଭଲ ଲାଗୁଛି?
ହଁ।
ଇଏ କଣ କେ କାଁ କେ ନାଲି ପେଟି ଭଳିଆ ଦେଖାଯାଉଛି, କଣ କିଏ କହିଲୁ?
ରୁହ, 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 ସାର୍, ଟିକେ କାଠେଇ ଯାଆନ୍ତୁ, ମୁଁ ବୁଝେଇ ଦେଉଛି। ମୋ କଥା ଡାଇରେକ୍ଟ ବୁଝୁଥିବେ। ସାର୍, ତମେ ଗୋଟେ ଜିନିଷକୁ ଆଣିକି ପକେଟରେ ପୁରଉଛ, ଛାତିରେ ପୁରଉଛ, ଗେଲ କରୁଛ, ମୁଣ୍ଡ ତଳେ ଦେଇକି ଶୋଉଛ, ତାର କୋଉଠି କୋଉଠି ରଖୁଛ ତାର ଠିକ ନାହିଁ।
ହଁ ହଁ, ହେ, ଆବେ ଇଏ କଣ ଏମିତି ହାତ ମାରୁଛନ୍ତି?
ଦିନ ଏ ରୁହ, ସେ ହାତ ମାରିବ, ଚାଇନା ଜିନିଷ ବା, ସମସ୍ତେ ହାତ ମାରିବେ, ଆଟ୍ରାକ୍ଟିଭ ଜିନିଷଟା। ହଁ, ସାର୍ କହୁଛନ୍ତି
ଏଇ ଏଇ, ତୋ ସିଡି କ୍ୟାସେଟ କଣ ନାଖୁଛି ନା କଣ ବେ?
ନା ନା, ତାଙ୍କର କଥା କୁହା
ଏମିତି କଣ ହଉଛି କହୁନୁ, ଠିକରେ କହ।
ଏ ମୋ ଶୁଣ, ତାଙ୍କର କଥା କୁହା ଷ୍ଟାଇଲଟା ସେଇଆ, ତାଙ୍କର ସବୁ ହାତ ମରାମରିରେ କାମ।
ହଁ, ଓ ହାତ ମାରିଲେ କାମ ହବ?
ହଁ, ବର୍ତ୍ତମାନ ଦେଶ ଦେଶ ଭିତରେ ସମ୍ପର୍କ ହାତ ଦବା ନୁହେଁ।
ଓ ସେଇଥିପାଇଁ ମତେ,
ଆଗରୁ ଅର୍ଥ ଦିଆ ନିଆ ହଉଥିଲା, ଏବେ ହାତ ମରାମରିରେ ସମ୍ପର୍କ।
ଓ ସେଇଥିପାଇଁ ମତେ ପଇସା ଦେଇଛୁ?
ହଁ, ସେ ହଁ, ଚାଇନା ଲୋକ ଖାଲି ହାତ ମାରିବେ, ଆଉ ତାର କିଛି କାମ ନାହିଁ।
ଓହୋ, ତା କହିଲୁ କଣ ଗୋଟା ବିଦ୍ୟା ଦେଖେଇବୁ।
ଶୁଣ, ସେ କହୁଛନ୍ତି ତମ ମାନେ ମାଲଟା ବଢ଼ିଆ ହେଇଛି, ମାନେ ତମ ନାତୁଣୀଟା ବଢ଼ିଆ ହେଇଛି।
ମୋ ନାତୁଣୀକି ତୁ ମାଲେ କହୁଛୁ?
ଆରେ ତିନିଟା ଜିନିଷକୁ ଲୋକ ମାଲ କୁହନ୍ତି, ଟଙ୍କା, ମଦ, ଝିଅ। ସେଇଟା ତମ ଝିଅ ଗୋଟେ ମାଲରେ ଯାଉଛି ନା।
ଆଉ ତୁ କହିଲୁନି ମୋ ଆଗରେ ତୁ କହିବୁ ମାଲେ? ଆଡ଼ା ମୁଁ ତା ଜେଜଟି।
ହଁ, ନା ନା, ସେ ମ୍ୟାଜିକ୍ ନା ନା, ଛୁରୀ ସେ ନା, ସେ ଦେଖେଇବେ, ମ୍ୟାଜିକ୍ ଦେଖେଇବେ।
ଇଏ କଣ ଛୁରୀ ଫୁରୀ କାଢିଲାଣି କଣ ବେ?
କହୁଛନ୍ତି ତମେ ବେଶୀ ଗପନି, ଡିଷ୍ଟର୍ବ କରନି, ସେ ମ୍ୟାଜିକ୍ ଦେଖା ଆରମ୍ଭ କରିବେ।
ମୁଁ ଗପିଲେ ମତେ ଛୁରୀ ଦେଇ ମାରିଦବ?
ହଁ, ତମେ ଯାଇକି ବସି ପଡ଼, ସେ ମ୍ୟାଜିକ୍ ଆରମ୍ଭ ହେଇଯିବ। ପଇସା ନେଇଛ, ଏଗ୍ରିମେଣ୍ଟ କରିଛ, କିଛି କର ତମ ନାତୁଣୀ ବର୍ତ୍ତମାନ ଆମର।
ମୁଁ ଏଇଠି ବସି, ମୁଁ ଏଇଠି ବସିବି,
ତାପରେ ତ ବର୍ତ୍ତମାନ କଟାକଟି ନ କଟାକଟି ନ ସିଲେଇରେ ସବୁ କରାହବ ବିନା ଅସ୍ତ୍ରପତ୍ରରେ।
ମୁଁ ଏଇଠି ବସିବି ଦେଖିବି।
ଏଇଠି ବସିବ? ହଉ, ତମେ ବସି ପଡ଼।
ହଁ,
ପଇସା ନେଇଛ, କଥାବାର୍ତ୍ତା କର।
କଣ କରିବା କଥା କରିବୁ, ଭଲ ଯେମିତି ମୋ ନାତୁଣୀର କିଛି ନ ହବ, ନହେଲେ ତତେ ଦେବି, ତତେ ଦେବି।
ହଁ, ଆରେ କିଛି ହବନି ତ। ହଁ, ହଉ, ତମେ ବସ, ତମେ ସ୍ଥିର ହେଇକି ବସ।
ହଉ ମାନୁ,
ସାର୍, ବର୍ତ୍ତମାନ ଆମେ ଆରମ୍ଭ କରିଦେବା କହୁଛୁ।
Yes, yes, yes.
ହଁ, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମ୍ୟାଜିକ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଦେଖିବାର ସୁଯୋଗ ନିଅନ୍ତୁ। ତ ବର୍ତ୍ତମାନ ଆପଣମାନେ ସାର୍ଙ୍କ କଥାଟା ବୁଝିପାରୁନଥିବେ। ସାର୍ ବର୍ତ୍ତମାନ ତାକୁ ଶୋଉଛନ୍ତି। ବର୍ତ୍ତମାନ 1.5 ଫୁଟ ହାଇଟ୍ର ଗୋଟେ ଟେବୁଲଟା ଆମର ଆସିଛି, ସେଟା ବର୍ତ୍ତମାନ ଚାଇନାରୁ ଆସିଛି। ସେ ଟେବୁଲ ଉପରେ ବର୍ତ୍ତମାନ ଝିଅଟି ଶୋଇଲା। ବର୍ତ୍ତମାନ ନରମ ତକିଆଟା ତଳେ ଦିଆହେଇଛି। ଆଚ୍ଛା,
ଏଇଟା ବି କଣ ଚାଇନାରୁ ଆଇଛି କିରେ ବାପା?
ହଁ, ସବୁ ଚାଇନା। ବର୍ତ୍ତମାନ ଆମର ଚକ୍ଷୁ ବନ୍ଧନ କରାଯାଉଛି। ଯେହେତୁ ସେ ଓଡ଼ିଆ କହିପାରୁନାହାନ୍ତି, ମୁଁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିକି କହୁଛି। କହୁଛନ୍ତି ଝିଅର ଚୁଟି ପ୍ରବଳ, ସେଥିପାଇଁ ଟିକେ ଅସୁବିଧା ହେଉଛି।
ଆରେ
ତମର କଣ ସିଡି କ୍ୟାସେଟ ନାଖୁଛି ନା କଣ?
ନା ନା, ସେଇଟା ସିଷ୍ଟମରେ ସେ ତମେ ଦେଖ। ହଁ, ସାର୍ ରେଡି ତ?
ଆଜ୍ଞା।
ହଁ, ଦେଖନ୍ତୁ, ଦେଖୁଛନ୍ତି? ତ ଏଇ ଥିଲା ଆମର ଗୋଟେ କାର୍ଯ୍ୟକ୍ରମ। ୟା ପରେ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି। ତ ଦର୍ଶକ ବନ୍ଧୁ, ଏଇଠି ନେଇଯିବା ଗୋଟେ କମର୍ସିଆଲ ବ୍ରେକ୍ ଏବଂ ଏଇ ବ୍ରେକ୍ ଭିତରେ ଆମର ନାଚ ଗୀତର କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଏକ ଯିବା କଥା ଯାଆନ୍ତୁ, ଝାଡ଼ା ଯିବା କଥା ଝାଡ଼ା ଯାଆନ୍ତୁ, ଯିଏ ଯାହାକୁ କିସ୍ ପିସ୍ କରିବା କଥା ଏଇଠି କରିଦିଅନ୍ତୁ। ତାପରେ ଆମର ଦ୍ୱିତୀୟ କାର୍ଯ୍ୟକ୍ରମ ଦେଖେଇବୁ। ଓ ଆଜ୍ଞା, କ'ଣ କରିବୁ ଆଜ୍ଞା?
ଇଏ କଣ ହଉଛି? କଣ କଲୁ କହିଲୁ? ଏଗୁଡ଼ା କଣ କରୁଛୁ କହିଲୁ?
ଆଉ କରିବୁନି, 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 ଆମେ ବନ୍ଦ କରିଦେଉଛୁ, ବନ୍ଦ କରିଦେଉଛୁ ଆଜ୍ଞା।
ବନ୍ଦ କର।
ଦର୍ଶକ ବନ୍ଧୁ, କ୍ଷମା କରିଦିଅନ୍ତୁ ଆଜ୍ଞା, ଲୋକମାନେ ତାତିଗଲେଣି ପ୍ରବଳ ଜୋରରେ।
ଶଳା ପେଟ କାଟୁଛି
ଆପଣ 200 ଟଙ୍କା ଲେଖେ ଟିକଟ ଦେଇଥିଲେ, 100 ଟଙ୍କା ଲେଖେ ନେଇଯାଆନ୍ତୁ। 100 ଟଙ୍କାରେ ସାର୍ଙ୍କ ଯିବା ଆସିବା ଖର୍ଚ୍ଚ ରହିଯିବ। ଆମେ ବର୍ତ୍ତମାନ ଏଇ ମାନେ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ବାଧ୍ୟ ହେଉଛୁ, କାରଣ ବହୁତ ସମସ୍ୟା ଦେଖାଦେଲାଣି ଏଠି।
ଦେଖଉଛି।
ଏମିତି ସିରିୟସ୍ କାର୍ଯ୍ୟକ୍ରମ ତାଙ୍କ ଜୀବନରେ 14 ପୁରୁଷ କେହି ଦେଖିନଥିଲେ ଏ ଗାଁ ଗହଳିରେ। ଏମିତି ଦେଖିକି ସେ ଡରି ଯାଉଛନ୍ତି। ଦୟାକରି ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଶଳା ମୋ ନାତୁଣୀକି ନେଲେ। ଶଳା ମେକଅପ୍ ମତେ 500 200 ଦେଇ ମୋ ନାତୁଣୀକି ନେଇଗଲେ। ଶଳା ଚାଇନା ଜିନିଷ ଏମିତି ବ୍ୟବହାର କରି ଲୋକମାନେ ହଇରାଣ ହେଉଛନ୍ତି। ଶଳା ଯୁଗ କ'ଣ ଥିଲା, କ'ଣ ହେଲା ମ।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ?